ଚୁଟି ବଡ଼ ବଡ଼ ହେଇଗଲାଣି, କିନ୍ତୁ ହସୁଛି। ସାଙ୍ଗମାନେ, ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ତ ଅଛନ୍ତି? ତ ସେମିତି ଭଲରେ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଜି ତ କିଛି ଶନିବାର ଯେହେତୁ କୁଆଡ଼େ ନାହିଁ ବୁଲାବୁଲି, ତ ଆଜି ଯିବା। ମୋ ଭାଣିଜୀ ଖୁସି, ତାର ଚୁଟି କଟାଯିବ। ଚାଲ ଯିବା, ଚୁଟି କାଟିବା। କ'ଣ କହୁଛୁ?
ପାଣି ପିଇଦେ।
ତ ସେ କହୁଛି ପାଣି ପିଇଦେ। ତ ଯିବା, ତାପରେ ଟିକେ ଚୁଟି କାଟିଦେବା। ବହୁତ ଦିନ ହେଇଗଲାଣି, ଚୁଟି ବଡ଼ ବଡ଼ ହେଇଗଲାଣି, କିନ୍ତୁ ହସୁଛି। ଚୁଟି କଟା ହବ, ତୋର କେମିତି ଲାଗୁଛି କହିଲୁ? ତ ସିଏ କହୁନି କିଛି, ଲାଜ ଲାଗୁଛି, ଛୋଟ ପିଲାଟା ନା। ତ ଚାଲନ୍ତୁ, ତାକୁ ନେଇକି ଯିବା ପାର୍ଲର, ଚୁଟି କାଟିବା। ଚାଲନ୍ତୁ, ସେଠି ଦେଖିବା କ'ଣ ହଉଛି। ଚୁଟି କାଟିବା ତ ବାହାରି ଯାଇଛୁ। ସିଏ କହୁଛି ସିଏ ଯିବ ମାନେ ଗୋଟେ ଥଣ୍ଡା ଧରିକି ଯିବ। ଚପଲଟା ସିଏ ଆକ୍ଚୁଆଲି ସବୁବେଳେ ଉଲ୍ଟା ପିନ୍ଧେ, କାରଣ ତା ମୁଣ୍ଡରେ ବୁଦ୍ଧି ନାହିଁ ନା। ତ ଆମେ ବାହାରି ଯାଇଛୁ, ଗାଡ଼ି ଅଛି ଏଇଠି। ଖୁସି, ତୁ ଗାଡ଼ି ଚଲେଇବୁ କ'ଣ? ଆସିଛି। ଦେଖନ୍ତୁ, ଓଲଟା ବି ଚପଲ ପିନ୍ଧି। ତ ଆସନ୍ତୁ ଯିବା। ସିଟ୍ଟା ଏମିତି ଆଗରେ ଥାଏ, କାରଣ ସେ ବସିପାରିବନି ନା, ଛୋଟ ପିଲା ପଛରେ। ଯିବା ତ ଖୁସି? କ'ଣ କହିବୁ ଅଡ଼ିଏନ୍ସ ମାନଙ୍କୁ? ହାଇ କରିଦିଏ। ଯେହେତୁ ଗେଟ୍ରୁ ବାହାରିଲୁ, ଏମିତି କିଛି ଏଠି କାମ ହେଉଛି, ଇଲେକ୍ଟ୍ରିକ୍ କାମ। ଖୁସି, ଧରିକି ବସେ। ଆମେ ଏମିତି କିଛି ଯାଉଛୁ ବାଟରେ। କ'ଣ କହିବୁ ଖୁସି ଅଡ଼ିଏନ୍ସ ମାନଙ୍କୁ? ତ ସେ କହିପାରୁନି ଠିକ୍ ସେ। ତ ଏମିତି କିଛି ରାସ୍ତା ଅଛି, ଗାଡ଼ି ଚଲାଉଛି। ଗାଡ଼ି ଚଲେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଆମେ ପାର୍ଲର ପାଖରେ ପହଞ୍ଚିଗଲୁ ଖୁସିର ମୋର। ଖୁସିର ଏଇନା ଚୁଟି କଟାଯିବ। ତାର ଯେମିତି ହେୟାର ଷ୍ଟାଇଲ୍ ଅଛି, ତାର ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିବା ନା କ'ଣ କରିବା? ତ ଖୁସି କେତେ ଖୁସି ଅଛୁ କହିଲୁ? ସେ କିଛି କହିବା ହାଲତରେ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା, କେମିତି ଚୁଟି କଟାଉଛି ତାର ତ ଦେଖିବା। ଚାଲନ୍ତୁ, ଚାଲେ ଖୋଲା। କୋଉଥିରେ ରଖିବ ଥଣ୍ଡା? ଡିକିରେ? ଆରେ ବା, ଡିକି ଖୋଲିବ କିଏ? ମୁଁ ଖୋଲିଲି, ଡିକି ଖୋଲିଲି। ଏଟାକୁ ଉଠାଅ। ଖୋଲିଲାନି। ଉଠା ଉଠା। ଥଣ୍ଡାଟା ଭିତରେ ପିଇଲେ ହବନି? ଚାଲ ଆସ, ଭିତରେ ପିଇଦେ ଆ। ତ ଆସନ୍ତୁ, ଭିତରକୁ ଯାଇକି କଥା ହେଉଛି ଆପଣଙ୍କ ସହିତ। ଆସନ୍ତୁ। ମୁଁ ଥଣ୍ଡା କିଏ ନେଇଯିବ, ସେଥିପାଇଁ ମୋ ପକେଟରେ ପୁରେଇ ଦେଉଛି ନା। ହଉ ଚାଲ ଚାଲ, ଭିତରକୁ ପୁସ୍ କର। ଏଇଟା କ'ଣ କେମିତି ତୋର ହେୟାର ଷ୍ଟାଇଲ୍ କରିବା?
ନେଇକି ଯିବ, ଇଞ୍ଜେକ୍ସନ ନେଇକି ଯିବ।
ଖୁସି ହେଇ।
ହଁ।
ଇଆଡ଼େ ନା।
ସଞ୍ଜୟ।
ଇଆଡ଼େ ନା, ଇଆଡ଼େ ନା। ସାଙ୍ଗମାନେ, ତ ଖୁସିର ଏବେ ଚୁଟି କଟା ହବ। ଖୁସି ପୁରା ଡରି ଡରିକି ଅଛି, କ'ଣ କରିବେ ମୋ ସହିତ।
ହ୍ୟାଲୋ।
ଚୁଟି କାଟିବା, କେମିତି କଟ୍ କରିବା କହ? ତୁ ଯେମିତି କହିବୁ ଆଜି ସେମିତି। ଲଣ୍ଡା କରିଦେବା ନହେଲେ ଆଉ ହେଲା।
ହଁ।
ସେ କହୁଛି ଲଣ୍ଡା କରିବାନି।
ବିଦେଶୀ ପରା।
ଭାଇ ଆମର ଅଛନ୍ତି, ଚୁଟି କାଟି ନାହାନ୍ତି, ଏବେ କାଟିବେ ଆଉ ଧରିଛନ୍ତି ମେସିନ୍।
ବିଦେଶୀଙ୍କର ବାବା।
ଦେଖେଇବି ଆପଣଙ୍କୁ।
ଆରେ ରେ ରେ।
ମୁଣ୍ଡ ଫଟେଇ ଦେବୁ।
ସାଇକେଲ ଦେଖାନ୍ତୁ।
ସେ ପୁରା ଡରିକି ଅଛି। ତ ଖୁସିର ଚୁଟି କଟା ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ସେ ଭାଇନା କିଛି କରୁଛନ୍ତି ଏମିତି। ରେଡ଼ି ତ ଖୁସି? ହଉ, ଭଲ ଲାଗୁଛି? କ'ଣ ଜାଣିଛି, ଛୋଟ ପିଲା କହୁଛି ଭଲ ଲାଗୁଛି ବୋଲି। ଚାଲନ୍ତୁ, ଆଗକୁ ଆଉ କ'ଣ ହେଇଛି ଦେଖାଉଛି। ପୁରା ସୁନା ଝିଅ ନା, ପୁରା ଗୁଡ୍ ଗାର୍ଲ, କିଛି କହୁନି କାହାକୁ ଆଉ।
ନା।
ଟ୍ୟୁସନ୍ ଯାଉଛି ସବୁବେଳେ, ସ୍କୁଲ ଯାଉଛି ସବୁବେଳେ।
ସେଥିପାଇଁ ସୁନା ଇଏ ଭଲ ପିଲା।
ବା, କେତେ ବଢ଼ିଆ ଦେଖାଗଲା। ଆଉ ରେଡ଼ି ତ? ଚାଲ।
ଚାଲ କଲେ ଓଲା।
ବାହାରକୁ, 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 ସରି, ଭିତରକୁ। ଗାଡ଼ି ଚଲେଇବ ତମେ? ଚୁଟି କଟା ସରିଯାଇଛି, ତ ଚାଲନ୍ତୁ ଯିବା ଘରକୁ। ଲେଟ୍ ହେଲାଣି, 2ଟା 2:30 ହେଲାଣି। ଖୁସି ଏମିତି କିଛି ଯାଇ ଗାଡ଼ିରେ ବସୁଛି। ତ ଚାଲନ୍ତୁ ଯିବା ଘରକୁ, ପୁଣି ଖାଇବା। ବାଟରେ ଯଦି କ'ଣ ଟିକେ ମିଳିବ, ଜୁସ୍ ଫୁସ୍ ପିଇଦେବୁ। ଚାଲନ୍ତୁ। ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଖୁସିର ମୋର। ଖୁସି ଏମିତି କିଛି ଥଣ୍ଡା ପିଉଛି। କହିଲା, ମାମୁଁ ରୁହ, କ'ଣ ଟିକେ ବାଟରେ ଯଦି କ'ଣ ମିଳିବ ଟିକେ ପିଇଦେବା। ବହୁତ ଚାଲାକି ଆକ୍ଚୁଆଲି, ଛୋଟ ପିଲା ସିନା। ଏଇଟା ଆମ ଆକ୍ଚୁଆଲି ଆମ ଘରକୁ ଯିବାର ରାସ୍ତା। ତ ଆମେ ଯାଉଛୁ ଘରକୁ। ଖୁସି ବହୁତ ଚାଲାକି, ତ ବହୁତ ଚାଲାକି ସିଏ। ତ ଆମେ ଏବେ ଯାଉଛୁ ଘରକୁ, ଲେଟ୍ ହେଇଗଲାଣି ନା, ତ ଚାଲନ୍ତୁ ଯିବା। ଆସିଲୁ କାରଣ ଲେଟ୍ ହେଲାଣି, 2ଟା 2:30 ହେଲାଣି। ଦେନ୍ ଆମେ ଆସିଲୁ ହେରି, କାରଣ ଏତେ ଖାଇବା ଟାଇମ୍ ନା, ଲଞ୍ଚ ଟାଇମ୍ଟା। ତ ଏଇ ଟାଇମ୍ରେ ଅବେଳାରେ କ'ଣ ଥଣ୍ଡା ଫଣ୍ଡା ପିଇଲେ। ଏମିତିରେ ବି ଦୋକାନ ବଜାର ସବୁ ବନ୍ଦ ଥିଲା। ଖୁସି ବି କହୁଥିଲା ପିଇବାକୁ ଯେ ତାକୁ ବୁଝେଇକି ଗୋଟେ ଏଇଟା ଦେଇକି, ସ୍ପିନର୍ ଦେଇକି ଆଣିଲି ହେରି। ମୁଁ କହିଲି ଯା ପଳେଇବା, ଘରେ ଖାଇବା ନା। ଖୁସି, ଘରେ ଖାଇବା ତ? ହଁ, ତ ଚାଲନ୍ତୁ, ଘର ପାଖରେ ପହଞ୍ଚିଲାଣି, ଗେଟ୍ ଅଛି ସେଇଠି। ତ ଚାଲନ୍ତୁ ଘରେ ଆସିଲି। ମୁଁ ଯାଉଛି ତ ଏବେ ଗାଧେଇବି, ବହୁତ ଲେଟ୍ ହେଲାଣି। ଗାଧେଇ ସାରିକି ଆସିକି ଖାଇଲା ବେଳେ କଥା ହେବି ଆପଣଙ୍କ ସହିତ, କ'ଣ ଖାଉଛି ବି ସେଇଟା ଦେଖେଇବି। ଚାଲନ୍ତୁ। ଟିକେ ବି ଆସିଲି ଏଇଠି, ତ ଚାଲନ୍ତୁ ଯିବି ଖାଇବି ବି, ଭୋକ ଲାଗିଲାନି, 3:30 ହେଲାଣି ନା, ଏତେ ପର୍ଯ୍ୟନ୍ତ ହେଲେ ଖାଇବାକୁ ନାହିଁ। ଖାଇକି ପୁଣି ଦୋକାନ ଯିବି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ। ଟିକେ ଆସିଲି ଏଇଠି, ଦେଖନ୍ତୁ ଆପଣ କ'ଣ ହେଇଛି ଏବେ ଖାଇବାକୁ। ଆମର ଦହି ପଖାଳ, ବାକି ଚିପ୍ସଟା ମାର୍କେଟରୁ କିଣି ନେଇ ଆସିଲି। ଗ୍ୟାସ୍ ଆଜି ଟିକେ ସରିଯାଇଛି ତ ସେଥିପାଇଁ କିଣା ହେଇକି ଆସିଲା। ବାକି ଏଠି ହେଉଛି ଆଳୁ ଚଟଣି ହେଉଛି, ଆଳୁ ଚକଟା ହେଉଛି, ଏଠି ପିଆଜ କଟା ହେଉଛି, ଆଳୁ ଚଟଣି ହେବ ବୋଲି। ପୁଣି ଖାଇବା ଆଉ ଖାଇକି ପୁଣି 3ଟା 3:30 ହେଲାଣି, ଲେଟ୍ ହେଲାଣି ବହୁତ, ତ ଖାଇକି ବାହାରିବା ଦୋକାନ। ଚାଲନ୍ତୁ। ରାଗିକି ନିଆଁ। ତ ଆସିଗଲା ଆମର ଭାତ ଆଉ ଆଳୁ ଚକଟା ଆଉ ଇଏ ପାମ୍ପଡ଼ ଆଉ ଚିପ୍ସ। ଖାଇବୁଟି ତୁ ଖୁସି? ଆସୁନୁ। ଏମିତି କିଛି ଖୁସି କହୁଛି ଖାଇ। କ'ଣଟା କହୁଛି? ମୁଁ ମୁଣ୍ଡ କୁଣ୍ଡେଇ ସାରି ତ କହୁଛି ମୁଣ୍ଡ କୁଣ୍ଡ, ଆମେ ଖାଇବା। ଆଉ ଖାଇବୁନି ତୁ ତାହେଲେ? କ'ଣ କହୁଛୁ, ଖାଇବୁ ନା ଖାଇବୁନି? ତାହେଲେ ଆସୁନୁ। ଦେଖ କେମିତି ହେଇଛି, ଭାତ ଅଛି, ବାକି ଏମିତି କିଛି ଅଛି, ଖାଇବୁ ତ? ପଖାଳ ଖାଇବା ପାଇଁ ସେ ପୁରା ବେଷ୍ଟ, ତାଙ୍କର ପଖାଳ ଫେଭରେଟ୍। ଆମ ଓଡ଼ିଆ ଘରମାନଙ୍କର ପଖାଳ ତ ଭାଇ ବେଷ୍ଟ, ପଖାଳ ସବୁଠାରୁ ବେଷ୍ଟ। ଏଇ ବାହାର ଖାଦ୍ୟ ଖାଇ ଖାଇ ପେଟ ପୁରା ଗ୍ୟାସ୍ ହେଇଗଲାଣି, ତ ପଖାଳ ବି ବେଟର ନା? କ'ଣ କହୁଛୁ ଖୁସି? ଏଥିରେ କିଛି ଲୁଣ ଆଡ଼୍ କରିବା, ବାକି ୟାକୁ ଟିକେ ଗୋଳେଇକି, ଟିକେ ହାଲକା ଗୋଳେଇକି, ହାଲକା ଲୁଣ ହାଲକା ଗୋଳେଇକି। ସିଏ ଦେଖନ୍ତୁ ସେଠି କ'ଣ କରୁଛି, ତା ଷ୍ଟାଇଲ୍। ଛୋଟ ପିଲାଟେ ସିନା, ତା ଷ୍ଟାଇଲ୍ ଅଲଗା, ବହୁତ ଷ୍ଟାଇଲ୍ ତାର। ଗୋଳିଆ ବି ହେଇଗଲା, ଏ ଗୋଟେ ଦେହରେ ସବୁ ଦିଆ ହେଇଯାଇଛି। ହଉ, ଫାଷ୍ଟ ସେଇଟା ପାମ୍ପଡ଼ଟା ଟେଷ୍ଟ କରିବା। ପାମ୍ପଡ଼ ତ ଟେଷ୍ଟ ସେଇଆ। ଆଉ ମୁଁ ଆଗ ଏଇସବୁ ଖାଇଯାଏ, ଚାଖଣା ଜିନିଷ ଯାହା ଦିଆହେଇଥାଏ ସାଇଡ଼୍ରେ, ଭାତକୁ ଛାଡ଼ିକି ଆଗ ସେଇଟା ଟେଷ୍ଟ କରେ, ତାପରେ ଖାଇବା। ସବୁ ତ କିଣା ଜିନିଷ, ଘରୁ ହେଇଥିଲେ କ'ଣ ଦେଖେଇଥାନ୍ତେ କ'ଣ, ତଥାପି ଟେଷ୍ଟ ଅଛି। ସେ ହୋଟେଲରୁ ଗୋଟେ ଆଣିଥିଲି, ଟେଷ୍ଟ ଅଛି। ତ ଚାଲନ୍ତୁ ଫାଷ୍ଟ ବାଇଟ୍। ମାନେ ପଖାଳଟା ଏମିତି ଖାଇବେ ଆପଣ, ଏମିତି ପାଣି ଲଗେଇକି, ଏମିତି ଚିପୁଡ଼ିକି ଖାଇଲେ ଏତେ ଭଲ ଲାଗେନି। କେତେ କାହାକୁ କ'ଣ ଲାଗେ ତ ମୁଁ ଜାଣିନି, ମୋତେ ତ ବଢ଼ିଆ ଲାଗେ ପାଣି ଲଗେଇକି। ମୋ ବୋଉ ଏମିତି ଖାଏ ନା ପାଣି ଲଗେଇକି, ତାଠୁ ଶିଖିଯାଇଛି। ଏମିତି ଦେଖନ୍ତୁ, ପାଣି ଏମିତି ହାଲକା, ମାନେ ଭାତ ଅଳ୍ପ ଆସିବ, ବାକି ପାଣିରେ ଏମିତି ଟିକେ ବୁଡ଼ା ହେବ, ଦହି ଫହି ହେଇକି ପୁରା ସଲିଡ଼ ହେଇକି ଥିବ ନା ଜିନିଷଟା, ତ ଏମିତି କରିକି ହାଲକା ନେଇକି ଖାଇବେ। ଖାସ କରି କମଳା ପତ୍ରଟା ଯେଉଁ ପଡ଼ୁଛି, ଆହୁରି ତାର ମାନେ ଟେଷ୍ଟ ବଢ଼େଇ ଦେଉଛି। ଠିକ୍। ପିଲା ତ ଖାଇବନି, ଖାଇବୁ ନା ତୁ? ଆସୁନୁ। ତାର ଖାଲି ପାମ୍ପଡ଼ ଦରକାର ନା। ପାମ୍ପଡ଼। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମାନେ ତଳେ ବସିକି ଖାଇବାର ମଜା ଅଲଗା ଭାଇ, ତଳେ ବସିଥିବ, ତଳେ ସବୁ ଖାଇବା ଥୁଆ ହେଇଥିବ, ଆରାମସେ ଖାଇବ, କେତେ ବଢ଼ିଆ ଲାଗିବ ନା ଡାଇନିଂରେ। ବାକି ଏତେ ଖାସ୍ ଲାଗେନି, କିନ୍ତୁ ଛିଡ଼ା ହେଇକି ଖାଇକି ଏତେ ଭଲ ଲାଗେନି। ତଳେ ଖାଇଲେ ସବୁଠୁ ଭଲ ଲାଗେ, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କେଉଁଠି ସବୁ ପାମ୍ପଡ଼ ଖାଇଲି? ତୁ ତ ଖାଇଲୁ। ହୁଁ, ତୋ ପାମ୍ପଡ଼ ସବୁ କିଏ ସାରିଲା? ତୁ ସାରିଲୁ ନା ମୁଁ ସାରିଲି? ମୁଁ ଧରିଲି ବୋଲି ଖାଇଦେଲି। ମୁଁ ଖାଇଦେଲି ନା। ହଁ, ମୁଁ ଆଉ ଖାଇବିନି ତାହେଲେ। ଆଉ ତୁ ଖା। ପଳେଇବି। କେଡ଼ିଟେ ଛୋଟ ପିଲା କେତେ କଥା କହୁଛି। କ'ଣ କ୍ୟା ବୋଲତି ତୁ? କୁଆଡ଼େ ଯିବି? ମୁଁ ଯିବିନି, ମୁଁ ଖାଇବି ହେଲା। ଦେଖନ୍ତୁ ସେ କେମିତି ଭିଡ଼ି ନେଇଯାଉଛି। ଖାଇସାରିଲି, ଖାଇସାରିକି ଆସୁଛି ଏବେ। ତ ମୁଁ ଯାଉଛି ଦୋକାନ, କାରଣ ବହୁତ ଲେଟ୍ ହେଲାଣି, ପୁଣି ଭାଇ ଆସିବ ଖାଇବାକୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।